କ୍ୟାମ୍ପ ଆଜି ଫାଷ୍ଟ ନାଇଟ୍। ବର୍ଷା ପାଇଁ ଟିକେ କାଦୁଅ ହେଇଯାଇଛି ସାମ୍ନା। କମିଟିଙ୍କର କୋଅପରେଟ୍ ବହୁତ ସୁନ୍ଦର। ଦେଖନ୍ତୁ, ଦର୍ଶକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ କମିଟି କ୍ରସର ବାଲି ସବୁ ପକାଇ ଚାଲିଛନ୍ତି। ଦର୍ଶକମାନେ କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ, ସୁନ୍ଦର ଆରାମ ଭାବରେ ଯାତ୍ରା ଆସି ଉପଭୋଗ କରନ୍ତୁ। ଆଜିର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହିଁ। ସମୟ ହେଇଗଲାଣି ତ କମିଟି ଖୁବ୍ ସହଯୋଗ।
ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା
ଆଜିର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହିଁ। କୋଣାର୍କ ଗଣନାଟ୍ୟ ଏ ବର୍ଷା ପାଗରେ ବି ହାଉସଫୁଲ୍, ପୁରା ପ୍ୟାକ୍।
କଣ ଶୋଷ ଲାଗୁଛି? ଶୋଷ ଲାଗୁଛି? ଠିକ ଅଛି। ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ।
ତ ଫ୍ରେଣ୍ଡସ୍, ଆଜି ନାଟକ ଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦର୍ଶକମାନଙ୍କୁ ଦେଖିଲେ ଆଜି ପୁରା ହାଉସଫୁଲ୍। ଏ ନାଟକ ଆର ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚାଞ୍ଚଲ୍ୟ ସୃଷ୍ଟି କରିବ। ଦର୍ଶକମାନଙ୍କ ଭଲ ପାଇବା ଏ ନାଟକ ପ୍ରତି ବହୁତ। ତ ନାଟକ ସାରି, ଆମର ଡ୍ୟୁଟି ସାରି ଆସିକି ବର୍ତ୍ତମାନ ଖାଇବା ପାଇଁ ବ୍ୟବସ୍ଥା ଚାଲିଛି। ଅଣ୍ଡା ଭୁଜିଆ ହେଉଛି। ଅଣ୍ଡା ପଡ଼ିଗଲା, ଭୁଜିଆ ହେବ ନା କି?
ଅଣ୍ଡା ଭୁଜିଆ। ଦିନରେ ହେଇଥିଲା ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ।
ଅଣ୍ଡା ହେନେ ନିକିର ରଜ ଆଉ ନା। ଲୋକ ମଟନ୍ ଚିକେନ୍ ଭଲ ମନ୍ଦ ଖାଇବାକୁ, ଇଏ ଆଉ ନିକି କହିବ ଅଣ୍ଡା ଖାଇବି। ତ ଆମେ ଏଇଠି ଗୋଟେ ଜାଗାରେ ଦୁଇଟା କପୁଲ ଅଛୁ। ଆଉ ଗୋଟେ ସାଇଡ଼୍ରେ ଏଠି ବାଦଲ ଅଛି। ଆମର ପୁଣି ସକାଳୁ ରିହର୍ସାଲ୍ ଅଛି। ଖାଇ ପିଇକି ପୁଣି ଯିବୁ ରିହର୍ସାଲ୍। ଏଇ ତ କଳାକାର ଜୀବନ ଆଉ ସବୁ ଦର୍ଶକମାନେ, କଳାପ୍ରେମୀ ଦର୍ଶକମାନେ ଜାଣିଛନ୍ତି। ଆମର ସକାଳୁ ପୁଣି ରିହର୍ସାଲ୍ ହେବ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଦର୍ଶକମାନେ ମୋତେ କହିଥିଲେ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ନାଟକର କିଛି ଦୃଶ୍ୟ ସିନ୍ ଦେବା ପାଇଁ। ତ କାଲି ସକାଳୁ ରିହର୍ସାଲ୍ ଅଛି, ରାତିରେ ବି ସେ ନାଟକ କାଲି ପ୍ଲେ। ତ ମୁଁ ନିଶ୍ଚିତ କିଛି କ୍ଲିପ୍ ଛାଡ଼ିବି। ତ ପଚାରି ବୁଝିବା ଆମ ରିଙ୍କି ମ୍ୟାଡ଼ାମଙ୍କର କ'ଣ ଫେଭରାଇଟ୍ ଖାଦ୍ୟର, କ'ଣ ଫେଭରାଇଟ୍। ରିଙ୍କି ମ୍ୟାଡ଼ାମ, ଖାଦ୍ୟ କ'ଣ ଭଲ ଲାଗେ ଖାଇବାକୁ?
ଆଇଁଷ ଭିତରେ ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା।
ଆଚ୍ଛା, ଆଉ ସାଧା?
ସାଧା ଭିତରେ ବାଇଗଣ ଟମାଟୋ ପୋଡ଼ା, ଶାଗ ଭଜା।
ବା ବା ବା, ପୁରା ଦେଶୀ।
ଆଉ କଖାରୁ ଡଙ୍କ। ଆଉ କ'ଣ? ଆଉ ଏମିତି ଆଉ ଛୁଇଁ, ଯୋଉ ବାରମାସୀ ନାଡ଼ି। ଆମର ସେପଟେ ବାରମାସୀ ନାଡ଼ି କୁହନ୍ତି, ତ ଏପଟେ ସଜନା ଛୁଇଁ କୁହନ୍ତି।
ଆଉ ଛତୁ? ଛତୁ ବା ଭଲ ପାଅ?
ହଁ, ଛତୁ ଫେଭରେଟ୍।
ଯାଉ, ବେଶୀ ଦାମୀ ଦାମୀ ଡିମାଣ୍ଡ ନୁହଁ ଆଉ ନା, ପୁରା ଦେଶୀ।
ସବୁଠୁ ଫେଭରେଟ୍ ହେଲା ମୋର ଚାହା।
ଚାହା, ଅମ୍ବିଳି ଅମ୍ବିଳି। ସକାଳୁ ଖାଦ୍ୟ ନଦେଲେ ଚଳିବ, ଯଦି ଚାହା ବନ୍ଦ ହେଇଗଲା ତାହେଲେ ମୁଣ୍ଡ ଖରାପ ହେଇଯିବ ନାଇଁ? ତ ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଏପଟେ ଆମ ମିଲିର ଏବେ କଡ଼େଇରେ ତେଲ ପଇଲା। ମିଲିର ଫେଭରାଇଟ୍ ଖାଦ୍ୟ କ'ଣ?
ମୋର ରିଙ୍କି ଅପା ତ ଯାହା କହିଲେ, ମୋର ସେଇଥିରୁ ଅଧା ଜିନିଷ ଫେଭରେଟ୍। ଏଇ ଚିଙ୍ଗୁଡ଼ି କଙ୍କଡ଼ା ତ ମୋର ବେଶୀ ଫେଭରେଟ୍ ଆଇଁଷରେ ଆଉ।
ଆଚ୍ଛା, ଆଉ ସାଧା ଉପରେ?
ସାଧା ସବୁ ପ୍ରକାର ଖାଇବା, ଆଉ ଛତୁଟା ଟିକେ ବେଶୀ ଫେଭରେଟ୍।
ଛତୁ ନା?
ଆଜ୍ଞା।
ତମ ଘର କୋଉଠି ମିଲି?
ଆମର ଯାଜପୁର।
ଯାଜପୁର କୋଉ ଜାଗା?
ପାଣିକୋଇଲି।
ପାଣିକୋଇଲି ନା?
ପାଣିକୋଇଲି ତ ସମସ୍ତେ ଜାଣିଥିବେ।
ହଁ, ପାଣିକୋଇଲିଟା ଜାଣିଛନ୍ତି, କିନ୍ତୁ ଜାଗେ ଯାଜପୁର ତାପରେ।
ପାଣିକୋଇଲି ବୈତରଣୀ ରୋଡ।
ହଁ, ଗାଁ ନା?
ବିରୁଆପଡ଼ା।
କ'ଣ?
ବିରୁଆପଡ଼ା।
ବିରୁଆ ପଡ଼ା।
ହଁ।
ଓହୋ। କୋଣାର୍କ ପୂର୍ବରୁ ଆଉ କେଉଁ କେଉଁ ପାର୍ଟିରେ ଥିଲୁ?
ବିଶ୍ୱ ଦରବାରରେ ଥିଲି ଦେଢ଼ ବର୍ଷ ଆଉ।
ତାହେଲେ ନୂଆ ଯାତ୍ରା ଜଗତ ନୂଆ। ଯାତ୍ରାକୁ କାହିଁ ଏତେ ଆପଣେଇ ନେଲୁ?
ନେଲି କ'ଣ, ପରିସ୍ଥିତିରେ ପଡ଼ିକି ସମସ୍ତେ ଆସନ୍ତି, ମୁଁ ବି।
କ'ଣ ତଥାପି ଲକ୍ଷ୍ୟ ଅଛି ଆଗକୁ କ'ଣ? ଏମିତି ଡ୍ୟାନ୍ସର ହେଇକି ରହିବା ପାଇଁ ନା ଆର୍ଟିଷ୍ଟ, ହିରୋଇନ୍, କ'ଣ ସିଙ୍ଗର, କେଉଁ ବିଭାଗଟା?
ଆର୍ଟିଷ୍ଟ ହବାର ଇଚ୍ଛା ଅଛି ଯେ, ହେଲେ ତମେ ତ ଜାଣିଛ, ମୁଁ ଆଉ କଣ କରିବି?
ଚାନ୍ସ ପାଖର କଥା, ଚାନ୍ସ ମିଳିବା ଦରକାର। ତ ଅନେକ ଆଜି ବି ଅନେକ ପ୍ରତିଭା ଅଛନ୍ତି ଯେଉଁମାନେ ସୁଯୋଗ ପାଉନାହାନ୍ତି। ସୁଯୋଗ ପାଇଲେ ନିଶ୍ଚିତ ପୁରା ହାଙ୍ଗାମା କରିବେ ନା କ'ଣ? ହଉ, ମିଲିରେ ଏବେ ପିଆଜ ପଡ଼ିଲା ତାଙ୍କର। ଅଣ୍ଡା ଭୁଜିଆ ନା ଆମଲେଟ୍?
ଅଣ୍ଡା ଆଳୁ ଭୁଜିଆ।
ଅଣ୍ଡା ଆଳୁ ଭୁଜିଆ, ଆଚ୍ଛା, ଏ ମିକ୍ସ ଭେଜ୍, ଠିକ୍। ହଉ, ଠିକ୍ ଅଛି, ରୋଷେଇ କର, ଆମେ ଚାଲିଲୁ ଖାଇବା ପାଇଁ। ରାଧେ ରାଧେ। ରାଧେ ରାଧେ।
ରାଧେ ରାଧେ।